ନିଜକୁ କ'ଣ ଭାବୁଛ? ହଁ, ତମ ମନକୁ ଯାହା ଆସିବ ତମେ ମତେ କହିଯିବ। ଆରେ ଆରେ, ତମେ ଏମିତି ତରତରେଇ କ'ଣ ଖୋଜୁଛ?
ମୁଁ ମୋର ଯାହା ବି ଖୋଜେ, ତମର କ'ଣ ଗଲା? ତମେ ନିଜ କାମ ଚୁପଚାପ ନିଜେ କର।
ଠିକ ଅଛି।
ଆରେ ଉଠ, ତମେ ଦେଖାଯାଉନି ମୁଁ ଗୋଟେ ଜିନିଷ ଖୋଜୁଛି? ଉଠ।
ଆରେ, ମତେ ଏମିତି ଠେଲି ଦଉଛ କ'ଣ? ତମେ ଦେଖିପାରୁନ ମୁଁ ଏଠି ରେଡି ହଉଛି?
ତମ ରେଡି ହେବା କିଛି ବି ଦରକାର ନାହିଁ। ଦେଖାଯାଉନି ମୁଁ ଗୋଟେ କାମ କରୁଛି? ମୋ ଜିନିଷଟା କୁଆଡ଼େ ଯାଇଛି? ତମର ଖାଲି ରେଡି ହେବା ଦରକାର। ଏ କାମଟା ଇମ୍ପୋର୍ଟାଣ୍ଟ କି ତମ କାମଟା ଇମ୍ପୋର୍ଟାଣ୍ଟ?
କାଇଁ, ମୁଁ କ'ଣ ଏତେ ସୁନ୍ଦର?
ନା, ତମେ ପୁରା ଭୁଲ ଭାବୁଛ। ତମେ ଯେତେ ବି ମେକଅପ୍ ନେଲେ, ଯେତେ ବି ସଜ ହେଲେ, ତମ ମୁହଁ ସେଇ ଚୁଚୁନ୍ଦ୍ରା ଭଳିଆ ରହିବ, କେବେ ବି ଚେଞ୍ଜ ହବନି, ବୁଝିଲ?
ଦେଖ, ଟିକେ ଭଲରେ ଦେଖ, ମୁଁ ବୁଝିପାରୁନି ତମର କ'ଣ ଦରକାର।
ତମ ମୁଣ୍ଡ।
ସେଇଟା ତ ତମକୁ ମିଳିବନି, କାହିଁକି ନା ମୋ ମୁଣ୍ଡକୁ ଖୋଜିବାକୁ ହେଲେ ସେତିକି ବୁଦ୍ଧି ଥିବା ଦରକାର। ହେଲେ ସେଇଟା ତ ତମ ପାଖରେ ନାହିଁ।
ମୋ ସାର୍ଟର ବୋଟମ ଛିଣ୍ଡି ଯାଇଛି, ସେଥିପାଇଁ ମୁଁ ଛୁଞ୍ଚି ସୂତା ଖୋଜୁଥିଲି। ହେଲେ ତମେ ଏ ଘରକୁ ଯେବେଠୁ ଆସିଛ, ସବୁ ଜିନିଷ ଓଲଟା ଓଲଟା ହେଇଯାଇଛି।
ସୂତା ନେଇକି ତମେ କ'ଣ କରିବ? ମତେ ସାର୍ଟଟା ଦିଅ, ମୁଁ ସିଲେଇ କରିଦଉଛି। ମୁଁ ତମର ଏତିକି ହେଲ୍ପ ଆଟଲିଷ୍ଟ କରିପାରିବି।
ଥାଉ, ମୁଁ ଜାଣିଛି ତମେ ନିଜେ ସିଲେଇ କରିବା ବାହାନାରେ ମୋ ସାର୍ଟକୁ ଖରାପ କରିଦେବ। ମୁଁ ନିଜେ ସୂତା ଖୋଜି ନେବି।
ଆରେ, ତମେ ନିଜକୁ କ'ଣ ଭାବୁଛ? ହଁ, ତମ ମନକୁ ଯାହା ଆସିବ ତମେ ମତେ କହିଯିବ। ଆରେ
ଦେଖିଲ ତ ମୁଁ କ'ଣ କହିଥିଲି? ତମେ ଯୋଉ କାମରେ ହାତ ଦବ ସେ କାମ ଖରାପ ହେଇଯିବ। ଏବେ ଦେଖ, ମୋ ସାର୍ଟକୁ ଚିରି ଫାଡ଼ିଦେଲ।
ସରି ସରି, ଆକ୍ଚୁଆଲି ମୁଁ ତମର ହେଲ୍ପ କରିବାକୁ ଚାହୁଁଥିଲି।
ପ୍ଲିଜ୍, ତମେ ମୋତେ ଖାଲି ଛୁଞ୍ଚି ସୂତା ଖୋଜିବା ପାଇଁ ହେଲ୍ପ କରିଦିଅ।
ହଁ ହଁ, ଦଉଛି, ରୁହ। ନିଅ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।